ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଜୀବନରେ ଯେତେ ଚରିତ୍ରମାନେ ଯୋଡ଼ି ହୁଅନ୍ତି, ସମସ୍ତେ ସାଉଣ୍ଟା କାହାଣୀ ପରି ଲାଗନ୍ତି, କିନ୍ତୁ ଗୋଟିଏ ଚରିତ୍ର ଯିଏ ସାରା ଜୀବନ ଆମ ହୃଦୟର ଚରିତ୍ର ହେଇକି ରହିଯାଏ, ସେ ଚରିତ୍ରଟି ଆଉ କେହି ନୁହେଁ, ସେ ଚରିତ୍ରଟି ହେଉଛି ମା। ମୋର ଏକ କବିତାର ପଙ୍କ୍ତି ଗାଇବାକୁ ଚାହିଁବି। କୁଆଁ କୁଆଁ କାନ୍ଦ ଉଛୁଳା ନଈ, ସେ ନଈରେ ଯିଏ ହୁଲି ଡଙ୍ଗା କରି ନିଦକୁ ନିଜର ଦିଏ ଭସେଇ। ଆମ ଜୀବନର ସବୁ ଠିକଣାରେ ଲେଖିଛି ଯେ ନିଜ ନାଁ, ସେଇ ପରା ମୋ ମା, ସେଇ ପରା ମୋ ମା। ମା ହୃଦୟକୁ ଛୁଉଁଥିବା ଭଳି ଗୋଟିଏ ଶବ୍ଦ, କିନ୍ତୁ ସମାଜରେ ବଢ଼ୁଥିବା ବୃଦ୍ଧାଶ୍ରମର କଥା ଚିନ୍ତା କଲେ ଧିକ୍କାର ଲାଗେ ଏମିତି ଏକ ସମ୍ପର୍କ ପ୍ରତି। ସେତିକି ବେଳେ ଘୃଣା ଆସେ ନିଜ ଉପରେ, ଯେତେବେଳେ ପୁଅଟିଏ ମାଆକୁ ଭୁଲିଯାଏ। ଆସନ୍ତୁ, ସେ ଚରିତ୍ରକୁ କେବେ ଭୁଲିବାନି। ଏ ଦିବ୍ୟ ଚିନ୍ତନ ସହ ପଞ୍ଜିକା 28/4/2020 ମଙ୍ଗଳବାର, ବୈଶାଖ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ମିଥୁନ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ପଞ୍ଚମୀ, ଦିବା 3ଟା 8 ପରେ ଷଷ୍ଠୀ ହେବେ। ନକ୍ଷତ୍ର ଆଦ୍ରା। 1:31 ପରେ ପୁନର୍ବସୁ ନକ୍ଷତ୍ର ଭୋଗ ହେବେ। ରାହୁ କାଳ ଆରମ୍ଭ ହେବେ ଦିବା 2ଟା 54ରେ, ସରିବେ 4ଟା 30 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ଆଦ୍ରା। ରାତି 1:31 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ତ ମିଥୁନ ରହିବ, କିନ୍ତୁ ନକ୍ଷତ୍ରରେ ପରିବର୍ତ୍ତନ ଘଟିବ, ପୁନର୍ବସୁ ନକ୍ଷତ୍ର ଭୋଗ ହେବେ। ଆଜି କନ୍ୟା ରାଶିର ଘାତଚନ୍ଦ୍ର, ଘାତବାର ମକର ରାଶି ପାଇଁ ରହିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ଦିବା 8ଟା 33ରୁ ଆରମ୍ଭ ହୋଇ 10ଟା 28 ପର୍ଯ୍ୟନ୍ତ ରହିବେ। ଦିବା 1ଟାରୁ 1:19 ପର୍ଯ୍ୟନ୍ତ, ଦିବା 4ଟା 30ରୁ 5ଟା 14 ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା 5ରୁ 6ଟା 50 ପର୍ଯ୍ୟନ୍ତ, ରାତି 9ଟା 5ରୁ 11ଟା 21 ପର୍ଯ୍ୟନ୍ତ। ଯଦି ଅମୃତବେଳା ଚାହୁଁଛନ୍ତି, ତେବେ 7ଟା 55ରୁ 10ଟା 28 ପର୍ଯ୍ୟନ୍ତ, ଦିବା 1ଟାରୁ 2ଟା 42 ପର୍ଯ୍ୟନ୍ତ, ଦିବା 3ଟା 32ରୁ 5ଟା 14 ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା 5ରୁ 6ଟା 50 ପର୍ଯ୍ୟନ୍ତ, ରାତି 9ଟା 5ରୁ 11ଟା 21 ପର୍ଯ୍ୟନ୍ତ ଭୋଗ ହେବେ। ଏବେ ଜାଣିବା ଆସନ୍ତୁ ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ଏବଂ ନାଇଟ୍ ଅଫ୍ କପ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କିଛି ଏକ କଣ୍ଟ୍ରୋଭର୍ସିରୁ ମୁକ୍ତି ପାଇବେ। କିଛି ଶତ୍ରୁ ଆପଣା ଛାଇ ଛତ୍ରଭଙ୍ଗ ଦେବେ। କେହି ଆପଣଙ୍କ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବା ଆପଣଙ୍କ ପାଇଁ ସୁଖର ଚାବିକାଠିଟିଏ ହେବ। ନାଇଟ୍ ଅଫ୍ କପ୍ସ, ଆଜି ନିଜ ଇଚ୍ଛା ଅନୁସାରେ ସମୟ ସବୁକୁ ଉପଭୋଗ କରିବେ, ଅନୁଭବ କରିବେ ଏବଂ ନିଜ ସହିତ ଜଡ଼ିତ କରିବେ। ମେଷ ରାଶିର ବ୍ୟକ୍ତିମାନେ ରବି ବୁଧଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ଦ୍ୱିତୀୟ ଭାବରେ ଶୁକ୍ରଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତିର ବିଭିନ୍ନ ରାସ୍ତାକୁ ଉନ୍ମୋଚନ କରିବ। ଆପଣାର ଲୋକମାନଙ୍କ ସହିତ ବେଶ ହସ ଖୁସିରେ ଆନନ୍ଦରେ ଦିନ କାଟିବେ। ମଙ୍ଗଳଙ୍କର ଦଶମ ଭାବରେ ଅବସ୍ଥାନ ଆପଣଙ୍କ ପାଇଁ କର୍ମ ଜୀବନରେ ନୂତନ ଆଶାର ସଞ୍ଚାର କରୁଛି। ହନୁମାନ ଚାଳିଶାର ଦିବ୍ୟ ପାଠ ସହିତ ଦିନଚର୍ଯ୍ୟାର ଆରମ୍ଭ କର। ବୃଷ ରାଶି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍, ଦ ଏମ୍ପରର, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି କିଛି କଠିନ ନିଷ୍ପତ୍ତି ଆପଣଙ୍କୁ ହୁଏତ ନେବାକୁ ପଡ଼ିପାରେ। ଆପଣଙ୍କ ନିଷ୍ପତ୍ତି ପାଇଁ ହୁଏତ କାହାକୁ ମାନସିକ ଆଘାତ ଲାଗିପାରେ। ଆପଣଙ୍କ ମନରୁ ରୁକ୍ଷତାକୁ ଆପଣଙ୍କୁ ଦୂର କରିବାକୁ ପଡ଼ିବ। ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ଆପଣଙ୍କ ପାଇଁ କିଛି ପ୍ରାପ୍ତିର ସୂଚନା ଦିଅନ୍ତି। କିଛି ପାଇ ଖୁସି ହେବା, ଖୋଜୁଥିବା ଦ୍ରବ୍ୟକୁ ହାତ ମୁଠାରେ ପାଇବା। ବୃଷ ରାଶିର ବ୍ୟକ୍ତିମାନେ ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଦ ଏମ୍ପରର, ଲଗ୍ନସ୍ଥ ଶୁକ୍ର ଆପଣଙ୍କ ପାଇଁ ଏକ ସମୃଦ୍ଧ ବାତାବରଣର କଥା କହୁଛନ୍ତି। ଆପଣ ଖୋଜୁଥିବା ଭଳି ସ୍ୱପ୍ନ ଆପଣଙ୍କର ସାର୍ଥକ ହେବ। ଚାହୁଁଥିବା ଭଳି ଇଚ୍ଛା ଆପଣଙ୍କର ପୂରଣ ହେବ। ସମ୍ପର୍କିତ ବ୍ୟକ୍ତି ଯାହାକୁ ଆପଣ ଖୋଜୁଥିଲେ, ଯେଉଁ ସମ୍ପର୍କକୁ ଆପଣ ଯୋଡ଼ିବାକୁ ଚାହୁଁଥିଲେ, ସେମିତି କିଛି ସମ୍ପର୍କକୁ ଆପଣ ପାଖରେ ପାଇପାରନ୍ତି। ବୃଷ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ କର୍ମଜୀବନ ତ ଭଲ ରହିବ, ଆର୍ଥିକ ଅଭିବୃଦ୍ଧିର କିଛି କଥା ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, ଆସ୍ ଅଫ୍ ପେଣ୍ଟାକ୍ଲେସ୍, ନାଇଟ୍ ଅଫ୍ ସୋର୍ଡ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟିଏ ଆର୍ଥ ଏନର୍ଜିର କଥା କହୁଥିଲା ବେଳେ ଆଉ ଗୋଟିଏ ଏୟାର ଏନର୍ଜିର କଥା କହୁଛନ୍ତି। କିଛି ପରିଶ୍ରମର ଅନ୍ତ ଆଜିର ଦିନରେ ଘଟିପାରେ। କିଛି ମାନସିକ ଶାନ୍ତିର ଅନ୍ତ ଘଟିପାରେ। ପାରିବାରିକ ଜୀବନଚର୍ଯ୍ୟା ବେଶ ହସଖୁସି, ଉଲ୍ଲାସ, ଆନନ୍ଦର କଟିପାରେ। ନୂତନ ଜୋଶ, ନୂତନ ଇଚ୍ଛା, ନୂତନ ସଂକଳ୍ପ ଶକ୍ତି ଆପଣଙ୍କର ଦେଖା ଦେଇପାରେ ଜୀବନଚର୍ଯ୍ୟାରେ। ଆସ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ନାଇଟ୍ ଅଫ୍ ସୋର୍ଡସ୍ ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟର କଥା କହୁଛନ୍ତି। ଏକାଦଶ ଭାବରେ ରବି ବୁଧଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ କର୍ମ ଜୀବନରେ ପ୍ରଶଂସାର କଥା କୁହନ୍ତି, ସାମାଜିକ ଜୀବନଚର୍ଯ୍ୟାରେ ଉନ୍ନତିର ବାତାବରଣର କଥା କୁହନ୍ତି। କିନ୍ତୁ ଦୁଃସାହସିକ ପଦକ୍ଷେପ ନିଅନ୍ତୁ ମନା ନାହିଁ, କିନ୍ତୁ ଭାବିଚିନ୍ତି କିଛି ବି କାର୍ଯ୍ୟ କରନ୍ତୁ। ଆଜିର ଦିନରେ ଯାନବାହନ ପ୍ରତି ଟିକେ ସତର୍କ ରୁହନ୍ତୁ। ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, ସେଭେନ୍ ଅଫ୍ କପ୍ ସାଙ୍ଗକୁ ନାଇନ୍ ଅଫ୍ ସୋର୍ଡସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଅର୍ଥକୁ ନେଇକି କିଛି ଚିନ୍ତା ଆପଣଙ୍କ ଭିତରେ ବ୍ୟକ୍ତ କରିପାରନ୍ତି। କିଛି ଫିନାନ୍ସିଆଲ ରୁକାବଟର କଥା କୁହାଯାଇପାରେ। କାହାର କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ଆଜି ମାନସିକ ଅଶାନ୍ତିର କଥା କୁହାଯାଇପାରେ। କିଛି କାମ ଯେମିତି ରହିଗଲା ଭଳି, କିଛି କାମ ଯେମିତି ବନ୍ଦ ହେଇଗଲା ଭଳି, ଯେମିତି କେହି ଆଶା ଦେଇକି ଆପଣଙ୍କ ଆଶା ନ ରଖିଲା ଭଳି, ଏମିତି କିଛି କଥା ଦେଖାଯାଉଛନ୍ତି। ପେଜ୍ ଅଫ୍ ସୋର୍ଡସ୍ ଏବଂ ସେଭେନ୍ ଅଫ୍ ସୋର୍ଡସ୍, ଏ ଦୁଇଟି ଯାକ ଏୟାର ଏନର୍ଜିର କାର୍ଡ଼ ଯେଉଁ କଥା ଆପଣଙ୍କ ପାଇଁ କହୁଛନ୍ତି। ତେଣୁକରି ଆପଣ ଟିକେ ସତର୍କ ରହିବେ। କୌଣସି ବି କଣ୍ଟ୍ରୋଭର୍ସିଠୁ ଦୂରେଇକି ରହିବେ। କୌଣସି ବି ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନେବେ। ଆଜି ଶତ୍ରୁମାନଙ୍କୁ ଜୟ କରିବା ପାଇଁ ଆପଣଙ୍କ ନୀରବତା ହିଁ ବେଶୀ କାମରେ ଆସିବ। ଯେମିତି କିଛି ଟେକ୍ନିକ୍ ଆପଣଙ୍କୁ ଆଜି ଦିନରେ ପ୍ରତିଟି ଅବଷ୍ଟାକଲରୁ ବଞ୍ଚାଇବ। ବଗଳାଙ୍କ ସ୍ତୋତ୍ର ପାଠ କରନ୍ତୁ। ସିଂହ ରାଶି, seven of cups, nine of swords, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଅର୍ଥପ୍ରାପ୍ତିର ରାସ୍ତା ପାଲଟିବ। ଜୀବନରେ ପରିବର୍ତ୍ତନର କଥା ଆପଣ ଦେଖିବେ। କିଛି ଇଚ୍ଛା ଚରିତାର୍ଥ ହେବ। କର୍ମ ଆପଣଙ୍କର ସଫଳ ହେବ। ସମୟ ଆପଣଙ୍କ ସାଥିରେ ନିଶ୍ଚୟ ରହିବ। କିନ୍ତୁ ନାଇନ୍ ଅଫ୍ ସୋର୍ଡସ୍ ଏକ ଅସାମଞ୍ଜସ୍ୟ ପରିସ୍ଥିତିର କଥା କୁହନ୍ତି। ଅଯଥାରେ କିଛି ମାନସିକ ଅଶାନ୍ତି ପ୍ରଦାନ କରିବାର କଥା କହନ୍ତି। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଦିନଟିକୁ ଆପଣ ଜଗିକିରି କାଟିବା ଦରକାର, କାରଣ ଆର୍ଥିକ ଦିଗ ତ ଭଲ ରହିବ, କିନ୍ତୁ ସମ୍ପର୍କମାନଙ୍କୁ ନେଇ କିଛି ଖଟକା ଆସିପାରେ। ହୁଏତ ସେ ଆପଣଙ୍କ ଜୀବନସାଥୀ ହେଇପାରନ୍ତି କିମ୍ବା ହୃଦୟର ମଣିଷ କେହି ହେଇପାରନ୍ତି ବା ଆପଣ ଅତି ସ୍ନେହ କରୁଥିବା, ଶ୍ରଦ୍ଧା କରୁଥିବା କେହି ଜଣେ ମଣିଷ ହେଇପାରନ୍ତି, ଯାହାଙ୍କ ପାଇଁ ଆପଣ ଟିକେ ମାନସିକ ଅଶାନ୍ତି ଭିତରେ ପଶିଯିବେ। କିଛି ହଳଦୀ ଖେଚଡ଼ି ଆପଣ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଥ୍ରୀ ଅଫ୍ କପ୍ସ ଏବଂ କୁଇନ୍ ଅଫ୍ କପ୍ସ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଗୋଟେ ଇମୋସନାଲ୍ ଆଟାଚମେଣ୍ଟର କଥା କୁହନ୍ତି। ନିଜ ଲୋକମାନଙ୍କ ଗହଣରେ ବେଶ କିଛି ଆନନ୍ଦଦାୟକ ସମୟ ଆପଣ ବିତେଇବେ। ଖୋଜୁଥିବା ଭଳି ଏକ ପରିବେଶ ଆଉ ପରିସ୍ଥିତି ଈଶ୍ୱର ଆପଣଙ୍କ ପାଇଁ ଖଞ୍ଜି ଦେବେ, ଯୋଗାଇ ଦେବେ। କୁଇନ୍ ଅଫ୍ କପ୍ସ, ଅନ୍ୟମାନଙ୍କର ବିଶ୍ୱାସ ବୋଧ, ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ସବୁକିଛି ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ସବୁକିଛି ନେଇ ବେଶ ହସରେ, ଆନନ୍ଦରେ, ସୁଖରେ ଆଜି ଦିନଟିକୁ କାଟିବେ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବେ। ଆପଣଙ୍କ ପାଇଁ ସମସ୍ତେ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ହୁଏତ ଆପଣ ଭାବିପାରନ୍ତି ଯେ ମୁଁ ହେଉଛି ଦୁନିଆରେ ସବୁଠୁ ସୁଖୀ ମଣିଷ, ମୋ ପାଖରେ ସମସ୍ତେ ଆପଣାର ମଣିଷମାନେ ଏକାଠି ଅଛନ୍ତି ଏବଂ ଜୀବନକୁ ଆପଣ ଉପଭୋଗ କରୁଛନ୍ତି। ଆର୍ଥିକ ଦିଗ ମଧ୍ୟ ଭଲ ରହିବ। କର୍ମଜୀବନ ମଧ୍ୟ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ବୁଦ୍ଧିରେ ହିଁ ଆପଣ ଆଜି ପ୍ରତିଟି କାର୍ଯ୍ୟକୁ ଆଜିର ଦିନରେ ଶେଷ କରିବେ। ବଳର ପ୍ରୟୋଗ ନୁହେଁ, ବୁଦ୍ଧିର ପ୍ରୟୋଗରେ ଯୋଜନାବଦ୍ଧ ଭାବରେ କିଛି କାର୍ଯ୍ୟ କରିକି ଆପଣ ସଫଳତା ପାଇବେ, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବ। କୁଇନ୍ ଅଫ୍ ସୋର୍ଡସ୍, ରାଜନୀତି, ସମାଜସେବୀମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ ରହିବ। ଆଜି ଅତି ସହଜରେ ଆପଣ ଅତି ଦୁରୂହ କାର୍ଯ୍ୟକୁ ଶେଷ କରିବେ। ଶତ୍ରୁ ମିତ୍ର ସମସ୍ତଙ୍କୁ ଆପଣ ଏକାକାର କରିବାରେ ସଫଳ ହେବେ। କାହାର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। କାହା ସହିତ ସମ୍ପର୍କ ବେଶ ଘନିଷ୍ଠ ହେବ, ମଧୁର ହେବ ଏବଂ ବେଶ ଉପଭୋଗ୍ୟ ହେବ। ତୁଳାରାଶିର ବ୍ୟକ୍ତିମାନେ, ଆଜି ମଧ୍ୟ କର୍ମ ଜୀବନ ଆପଣଙ୍କର ବେଶ ଭଲ ରହିବ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବିଛା ରାଶି, ପେଜ୍ ଅଫ୍ ୱାନ୍ସ ଏବଂ ଦ ଏମ୍ପ୍ରେସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ହାତ ଅନ୍ୟମାନଙ୍କ ପାଇଁ ଆପଣଙ୍କର ଖୋଲା ରହିବ ଆଜି। ନିଜ ପାଇଁ ଏତେ ବେଶୀ ଭାବିବେନି, କିନ୍ତୁ ଅନ୍ୟମାନଙ୍କୁ ଇଚ୍ଛା ପୂର୍ଣ୍ଣ କରିବାରେ ପୁରା ଦିନ ଆପଣ ହୁଏତ ବିତେଇ ଦେଇପାରନ୍ତି। ପେଜ୍ ଅଫ୍ ୱାନ୍ସ ଏବଂ ଦ ଏମ୍ପ୍ରେସ୍, ଏଇ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଏକ ସମ୍ମୋହନ ଏବଂ ଆନନ୍ଦର ସ୍ଥିତି ତିଆରି କରୁଛନ୍ତି। ବିଛାରାଶିର ବ୍ୟକ୍ତିମାନେ, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ପ୍ରାପ୍ତ ହେବ। ସନ୍ତାନ ସନ୍ତତି ବର୍ଗରେ ଉନ୍ନତି ଦେଖାଯାଉଛନ୍ତି। ସନ୍ତାନ ସୁଖର କଥା ଦେଖାଯାଉଛନ୍ତି। ଭାତୃପ୍ରେମର କଥା ଦେଖାଯାଉଛନ୍ତି। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ ସଂଯୋଗ ଏବଂ ଆପଣଙ୍କ ପାଖରେ ସଂଲଗ୍ନ ହେବାର କଥା ଦେଖାଯାଉଛନ୍ତି। ବିଛା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଅନୁଭବ ଅନୁଭୂତି ଆଣିବ। ମନେ ରଖିଲା ଭଳି କିଛି ମୋମେଣ୍ଟ ବା କିଛି ମୁହୂର୍ତ୍ତ ଆପଣ ପାଇବେ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Death card, King of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କାୟିକ ସ୍ତରରେ କାହାକୁ ପରିତ୍ୟାଗ କରିବେ, କାହା ସହିତ ସଂଶ୍ଳିଷ୍ଟ ହେବେ। କାହା ପ୍ରତି ମନରେ ବିତୃଷ୍ଣା ଜାତ ହେବ, କାହା ପ୍ରତି ମନରେ ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ଜାତ ହେବ। ମନରେ ରୁକ୍ଷତା, ହୃଦୟରେ ଭଲ ପାଇବା, ଇଏର ଗୋଟେ ବଢ଼ିଆ କମ୍ବିନେସନ୍ ଆପଣଙ୍କ ଜୀବନଚର୍ଯ୍ୟାରେ ଆଜି ଦେଖାଦେବ। କିଛି ପରିମାଣରେ ଆପଣଙ୍କୁ କଠିନ ହେବାକୁ ପଡ଼ିବ ଆଜିର ଦିନରେ ଅନ୍ୟମାନଙ୍କୁ ସାଇଜ୍ କରିବା ପାଇଁ। କିଛି ଲଗାମ ଛଡ଼ା କର୍ମଚାରୀ, କିଛି ଲଗାମ ଛଡ଼ା ଆପଣାର ଲୋକଙ୍କୁ ଆପଣ ବାଟକୁ ଆଣିବା ପାଇଁ ସାମାନ୍ୟ ରୁକ୍ଷ ହେବାକୁ ବାଧ୍ୟ ହେବେ। ଯଦି ଆମେ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖୁଛେ, ଦିନଟି ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ମାନସିକ ଶାନ୍ତିରୁ ଆପଣ ମୁକ୍ତ ହେବେନି। କିଛି ଫିନାନ୍ସିଆଲି ଅବଷ୍ଟାକଲର କଥା ଆକଳନ କରାଯାଇପାରେ। ଶ୍ରୀଂ ବୀଜ ମନ୍ତ୍ରକୁ 108 ଥର ଜପ କରନ୍ତୁ। ମକର ରାଶି, The Sun, Four of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ବେଶ ଚମତ୍କାର ଦିନ ଆପଣଙ୍କ ପାଇଁ। ଦ ସନ୍ ଏକ ବଢ଼ିଆ କଥା କୁହନ୍ତି, ସବୁକିଛି ଆପଣଙ୍କ ସପକ୍ଷରେ। ସବୁ ଅସୁବିଧା, ସବୁ ସମସ୍ୟା ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିବ, ଅବଷ୍ଟାକଲ ନୁହେଁ। ଅତି ବୁଦ୍ଧିମତାର ସହିତ ଆପଣ ସମସ୍ତଙ୍କୁ ଜୟ କରିନେବେ। ନିଜର ଚାଇଲ୍ଡିସ୍ ନେଚର, ନିଜର ଅତି ନିଷ୍ପାପ ହୃଦୟ ପାଇଁ, ନିଷ୍ପାପ ସ୍ୱଭାବ ପାଇଁ ଅନ୍ୟମାନଙ୍କର ହୃଦୟ ଜିଣିବେ। ଯିଏ ନ କରିବା ଲୋକ ଆପଣଙ୍କ ପାଇଁ ଆଜି ପ୍ରତିଟି କାମକୁ କରିବେ। କିଛି ସଞ୍ଚୟ ସଞ୍ଚିତ ଅର୍ଥକୁ ନେଇ ଆପଣ ବେଶ ହସ ଆଉ ଖୁସିରେ ରହିବେ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ଆପଣ ନିଶ୍ଚୟ ପାଇବେ। ଦ ସନ୍ ସାଙ୍ଗକୁ ଫୋର୍ ଅଫ୍ ପେଣ୍ଟାକ୍ଲେସ୍, ଏ ଦୁଇଟି ଯାକ କାର୍ଡ଼ କେହି ବି କାହାକୁ କ୍ରସ୍ କରୁନାହାନ୍ତି। ତେଣୁକରି ଆପଣଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିବ, ଭଲରେ କଟିବ, ସୁଖରେ ଆଜି ରହିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Three of Pentacles, Knight of Pentacles, ଦୁଇ ଉଭୟ ଆର୍ଥ ଏନର୍ଜିର କଥା କହିଲା ବେଳେ ଉଭୟ ଉଭୟକୁ ସପୋର୍ଟ କରୁଛନ୍ତି। ଯେମିତି ଆପଣଙ୍କୁ ବହୁତ ଦିନ ହେଲା ଆପଣଙ୍କ କର୍ମର ଫଳ ମିଳୁନଥିଲା, ଆଜିର ଦିନରେ ମିଳିବ। ବ୍ୟସ୍ତ ହେବାର ନାହିଁ। ସମୟ ଆପଣଙ୍କ ସାଥିରେ ପ୍ରତିଟି ମୁହୂର୍ତ୍ତରେ ରହିବ। ଆପଣଙ୍କ କାମର ପ୍ରଶଂସା କରାଯିବ, ଆପଣଙ୍କ ଇଚ୍ଛାକୁ ସମ୍ମାନ ଦିଆଯିବ, ଆପଣଙ୍କ ପ୍ରତି ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ଦେଖାଦେବ। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ଆଜି ଜୀବନକୁ ଉପଭୋଗ କରିବେ, ଜୀବନକୁ ଅନୁଭବ କରିବେ, ସମୟ ସହିତ ତାଳ ଦେଇ ପ୍ରତିଟି କାର୍ଯ୍ୟକୁ ଶେଷ କରିବେ। କିଛି କଥା ଭାବୁଥିବା କଥା, କହୁଥିବା କଥା ଆଜି ଦିନରେ ସତ ହୋଇପାରେ। ଅଜଣା ଅଶୁଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ଚଢ଼େଇମାନଙ୍କୁ କିଛି ଖାଇବା କିମ୍ବା ଶସ୍ୟ କିଛି ପ୍ରଦାନ କରନ୍ତୁ। Six of Pentacles, Three of Wands। ମୀନରାଶିର ବ୍ୟକ୍ତିମାନେ, ଆଜି କିଛି ପେପର ୱାର୍କର ଆବଶ୍ୟକତା ଅଛି। ଆପଣଙ୍କ ଡେଷ୍ଟିନେସନ୍ ବା ଆପଣଙ୍କ ଲକ୍ଷ୍ୟକୁ ସ୍ଥିର କରନ୍ତୁ। ହେଡ୍ ଟୁ ଟେଲ୍ ସେଇ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଭିତରେ ଅଳସୁଆମି ପ୍ରବେଶ କରିପାରେ। ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବାର ଇଚ୍ଛା କେବଳ ଇଚ୍ଛାରେ ହିଁ ରହିଯିବ, ଆପଣ ଶେଷ ପର୍ଯ୍ୟନ୍ତ ଛୁଇଁ ନପାରନ୍ତି। ଟାଇମ୍କୁ ବାଣ୍ଟି ଦିଅନ୍ତୁ, ମୋତେ ଏତିକି ସମୟ ଭିତରେ ଏତିକି ଏତିକି କଥା କରିବାର ଅଛି, ଏତିକି ଏତିକି କାର୍ଯ୍ୟକୁ ସ୍ପର୍ଶ କରିବାର ଅଛି। ତାହେଲେ ପ୍ରତିଟି କାର୍ଯ୍ୟ ଆପଣଙ୍କର ସୁଚାରୁ ରୂପେ ହେଇଯିବ। ଯେଉଁମାନଙ୍କ ଉପରେ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ଭାବିଚିନ୍ତି କରନ୍ତୁ। କିନ୍ତୁ ଆଜିଠୁ କିଛି ନୂଆ କଥା ଆପଣଙ୍କ ଦ୍ୱାରା ଆରମ୍ଭ ହୋଇପାରେ, ଯେଉଁଥିରେ ଆପଣ ବହୁତ ସକ୍ସେସ୍ ହେବେ।
ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତି ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। କିଛି ମାନସିକ ଅଛି, କିଛି ଇଚ୍ଛା ଅଛି, ତାକୁ ପୂର୍ଣ୍ଣ କରିବାକୁ ଆପଣ ଚାହୁଁଛନ୍ତି, ଗୋଟେ ଛୋଟିଆ କାମଟି କରନ୍ତୁ। ଗୋଟିଏ ଚୋପା ଛଡ଼ା ବା ଚୋପା ଛଡ଼ା ହେଇସାରିଥିବା, ଉପରେ ଚୂଳ ଥିବେ ନଡ଼ିଆର, ସେମିତି ଗୋଟେ ନଡ଼ିଆ ନିଅନ୍ତୁ। ଗୋଟେ ହଳଦିଆ ରଙ୍ଗର ସୂତା ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ମାପି ଦିଅନ୍ତୁ, ସୂତାଟିକୁ କାଟି ଦିଅନ୍ତୁ। ନଡ଼ିଆ ଚାରିପଟ ସେ ସୂତାଟିକୁ ଗୁଡ଼େଇ ଦିଅନ୍ତୁ। ଗୁଡ଼େଇଲା ବେଳେ ନିଜର ପ୍ରତିଟି କଥା ଯାହା ଆପଣ ମାନସିକ କରିଛନ୍ତି, ଯାହା ଆପଣ ପାଇବାକୁ ଚାହୁଁଛନ୍ତି, ତାକୁ ଚିନ୍ତା କରନ୍ତୁ। ଏମିତି କରିସାରିଲା ପରେ ନଦୀ କିମ୍ବା ପୁଷ୍କରିଣୀକୁ ପଛ କରି ଛିଡ଼ା ହୁଅନ୍ତୁ। ସେ ନଡ଼ିଆଟିକୁ ପଛ କରିକି ଫୋପାଡ଼ି ଦିଅନ୍ତୁ, ଘରକୁ ପଳାଇ ଆସନ୍ତୁ। ଈଶ୍ୱରଙ୍କ ଇଚ୍ଛା, ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣଙ୍କ ପ୍ରତିଟି ଇଚ୍ଛା ପୂର୍ଣ୍ଣ ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବିଦାୟ ଦିଅନ୍ତୁ, ପୁଣି ଦେଖା ଆସନ୍ତାକାଲି। ରହୁଛି, ନମସ୍କାର।